ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମଲଲା ମନ୍ଦିରରେ ନିୟୋଜିତ ଅଛନ୍ତି ଓଡ଼ିଆ ଶିଳ୍ପୀ। ମନ୍ଦିରରେ ତିଆରି ହେଉଥିବା ଶହ ଶହ ପାର୍ଶ୍ୱ ଦେବଦେବୀଙ୍କର ମୂର୍ତ୍ତି ତିଆରି କରୁଛନ୍ତି ଓଡ଼ିଆ ଶିଳ୍ପୀ। ରାମଲଲା ମନ୍ଦିର ପରିସରରୁ ଓଡ଼ିଶାର ଶିଳ୍ପୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଇଏ ହେଉଛି ପବିତ୍ର ରାମ ଜନ୍ମଭୂମି ଆଉ ଏଇ ପଛପଟେ ନିର୍ମାଣ ହେଉଛି ରାମଲଲାଙ୍କ ମନ୍ଦିର। ରାମଲଲା ଅର୍ଥାତ୍ ରାମଙ୍କର ବାଲ୍ୟ ଅବସ୍ଥା। ରାମଙ୍କ ବାଲ୍ୟ ଅବସ୍ଥା ଏଇ ମନ୍ଦିରରେ ପୂଜା ପାଇବ। ଛୋଟିଆ ମୂର୍ତ୍ତି, ଯୋଉ ମୂର୍ତ୍ତି ତିଆରି କରିଛନ୍ତି କାରିଗର ମାନେ, ଯୋଉ ମୂର୍ତ୍ତିକୁ ତିଆରି କରିବା ପାଇଁ ପଥର ଆସିଥିଲା ନେପାଳ, କର୍ଣ୍ଣାଟକ ଓ ରାଜସ୍ଥାନରୁ। ସେସବ ସମୟରେ କର୍ଣ୍ଣାଟକ ଓ ରାଜସ୍ଥାନର ଯୋଉ ପଥର ଆସିଥିଲା, ରାଜସ୍ଥାନର ବଂଶୀ ପାହାଡ଼ର ଯୋଉ ପଥର ଆସିଥିଲା, ଆହୁରି ଅନେକ ପଥର ଏମିତି ଆସିଛି ଯାହା ନିର୍ମାଣ କରାଯାଉଛି। କିନ୍ତୁ ଏବେ ଛୋଟ ମୂର୍ତ୍ତି ନିର୍ମାଣ ଚାଲିଛି, ଗୁପ୍ତ ଜାଗାରେ ନିର୍ମାଣ ହଉଛି। କିନ୍ତୁ ଇଏ ଯୋଉ ମୂର୍ତ୍ତି ଏଇଠି ପୂଜା ପାଇବେ, ରାମଲଲା ପୂଜା ପାଇବେ, ତା ପୂର୍ବରୁ ଅନେକ କାରୁକାର୍ଯ୍ୟ ହଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏଇ ଚିତ୍ର କି କିଭଳି ଭାବରେ କାରୁକାର୍ଯ୍ୟ ଚାଲିଛି। ଏଠି ଶ୍ରମିକମାନେ ନିୟୋଜିତ ଅଛନ୍ତି, ଶିଳ୍ପୀମାନେ ନିୟୋଜିତ ଅଛନ୍ତି। ସବୁଠୁ ବଡ କଥା ହଉଛି ଓଡ଼ିଆ ଶିଳ୍ପୀ, ଓଡ଼ିଆ କାରିଗର ଏଠି ନିୟୋଜିତ ଅଛନ୍ତି। ଆମ ସହିତ ସେ ଓଡ଼ିଆ ଭାଇମାନେ ଅଛନ୍ତି, ଶିଳ୍ପୀମାନେ ଅଛନ୍ତି, ଯୋଉମାନଙ୍କର ନିଆଣ ମୁଣରେ ଏଠି ତିଆରି ହଉଛି ମୂର୍ତ୍ତି। ସେ ଶିଳ୍ପୀଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କର ହୃଦୟର କଥା, କେତେ ଆନନ୍ଦ ଅଛନ୍ତି ସେମାନେ। ଆପଣ କୋଉଠୁ ଆସିଛନ୍ତି?
ଜୟ ଶ୍ରୀରାମ। ମୁଁ ଆମ ଘର ବାଲେଶ୍ୱର, ଓଡ଼ିଶା, ବାଲେଶ୍ୱର ଗାଁ, ଗ୍ରାମ ବୋଳଗଡ଼ିଆ।
ଆଚ୍ଛା, କେମିତି ଏଠି ପହଞ୍ଚିଲେ? କଣ କାମ ଏଇଠି ଆପଣମାନଙ୍କ?
ମୁଁ ତ ଏଇ ଇକୋନୋଗ୍ରାଫି କାମରେ 22-23 ବର୍ଷ ହେଲା କାମ କରୁଥିଲି, କିନ୍ତୁ L&T project director ସହିତ ମୋର ଭଲ ସମ୍ପର୍କ ଥିଲା। ସେମାନେ ପ୍ରଥମ କରି ମୋତେ ଡକେଇଥିଲେ। ମୁଁ ଆସି ଏଠି ସାମ୍ପଲ କରି କାମ କରୁଛି। ମୋ ପାଖରେ ପିଲା ବି 70+ ଅଛନ୍ତି। ଆଉ
ଟିକେ ବୁଝେଇବେ କି ଆମ ଦର୍ଶକକୁ କଣ କାମ ଆପଣ କରୁଛନ୍ତି?
ଆମର ବିଶେଷ କରି ଯୋଉ ପିଲର ମାନଙ୍କରେ ମୂର୍ତ୍ତି ଅଛି, କାରୁକାର୍ଯ୍ୟ, ଯୋଉ ଶିବଙ୍କର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି, ରାମଙ୍କର ବି ମୂର୍ତ୍ତି, ନାରାୟଣଙ୍କର ବି ମୂର୍ତ୍ତି ହଉଛି। ଯାହା ସବୁ ଆମେ ମନ୍ଦିର ପିଲର ମାନଙ୍କରେ ଅର ଘୁମଟ ମାନଙ୍କରେ ଯୋଉ ଉପରେ ଲାଗିଛି, ସେ ସବୁ ଆମେ କରୁଛୁ। ଆଉ
ଆଚ୍ଛା, ଆପଣ କଣ କଣ ତିଆରି କରୁଛନ୍ତି?
ଜୟ ଶ୍ରୀରାମ ସାର୍, ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଜଗନ୍ନାଥ ପୁରୀ କୋଣାର୍କରୁ ଆସିଛି ସାର୍। ରାମ ମନ୍ଦିରରେ ଆମର ହେଉଛି ଗୁଡ଼ ମଣ୍ଡପ, ରଙ୍ଗ ମଣ୍ଡପ କାମ, ପିଲର ମୂର୍ତ୍ତି, ଦଶ ଅବତାର ମୂର୍ତ୍ତି, ବହୁତ ସାରି ମୂର୍ତ୍ତି ଆମେ କାମ କରୁଛୁ ସାର୍। କମ୍ ସେ କମ୍ ଅଛନ୍ତି 40ରୁ 50 କାରିଗର ଅଛନ୍ତି। ଆଉ ସମସ୍ତେ ଏଠି ବହୁତ ଭଲରେ ରହିକିରି ଭଲରେ କାମ କରୁଛନ୍ତି। ଆଉ ବହୁତ ସମସ୍ତଙ୍କର ହୃଦୟରେ ଗୋଟିଏ ଜିନିଷ ଅଛି କି କେମିତି ଯାହା ବି ହେଇଯାଉ, କିନ୍ତୁ ଆମେ ରାମ ମନ୍ଦିରରେ କିଛି ମୋତେ ଆମ କାରିଗରୀ କଳାକୁ ଆମେ ଦେଖେଇବୁ। କାରଣ ଆମର ଲକ୍ଷ୍ୟ ଏହା। ଜୀବନ ତ ବହୁତ ମନ୍ଦିରରେ କାମ କରିକି ଆସିଛୁ, ବହୁତ ଜାଗାରେ କାମ କରିଛୁ, କିନ୍ତୁ ଇଏ ଯେଉଁ ରାମ ମନ୍ଦିରରେ କରିବାର ଯେଉଁ ଇଚ୍ଛା, ସେଇଟା ଆମର ସାକାର ହେଉଛି। ଏତିକି ବହୁତ ଧନ୍ୟବାଦ, ଆଉ କିଛି କହିବା ପାଇଁ ନାହିଁ, କିନ୍ତୁ ଏତିକି ବହୁତ।
ଆପଣ କେବେ ଭାବିଥିଲେ କି ଏମିତି ସୁଯୋଗ ମିଳିବ, ଏଠି ଆସିବେ, ନା କିଛି ପୂର୍ବରୁ ଯୋଜନା ଥିଲା?
କେବେ ସ୍ୱପ୍ନରେ ଭାବିନଥିଲି, କିନ୍ତୁ ଦିନେ ଏମିତି ମୁଁ ବୁଲିବାକୁ ରାମଲଲାଙ୍କ ଦର୍ଶନ ପାଇଁ ଆସିଥିଲି। ମୁଁ ସେଇ ମନ୍ଦିର ବାହାରେ, ବାଉଣ୍ଡ୍ରି ବାହାରେ ଯେମିତି ଦର୍ଶନ ମାନଙ୍କୁ ନିଅନ୍ତି ଦର୍ଶକମାନଙ୍କୁ, ମୁଁ ସେମିତି ଯାଉଥିଲି। କିନ୍ତୁ ମନରେ ଗୋଟେ ଭାବନା ଆସିଥିଲା। ମୁଁ ରାମଜୀକୁ ସେଇଠି ଡାକିଥିଲି, ରାମଜୀ, କେତେ ଭାଗ୍ୟବାନ ଯେଉଁମାନେ ଆପଣଙ୍କ ମନ୍ଦିର ସେବାରେ ଲାଗିଛନ୍ତି, କିନ୍ତୁ ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ଯେମିତି ଆପଣଙ୍କ ସେବାରେ ଆସିପାରୁ। ସେଇ ଟାଇମରେ ମୋତେ L&Tରୁ ଅଫର ଆସିଥିଲା, ଆଉ ଯୋଉଟାକି ମୋ DS craft vendor company ନାମ ସେ ମୁଁ କାମ କରୁଛି ଏଠି। ଆଉ ବହୁତ ଗର୍ବିତ କରୁଛି ନିଜକୁ, ଆଉ ଓଡ଼ିଆ ଭାବରେ ବହୁତ ଗର୍ବିତ କରୁଛି।
ଆନନ୍ଦ ଲାଗୁଛି? କହିଲା ବେଳେ ଭାବ ବିହ୍ୱଳ ହେଉଛନ୍ତି ଆପଣ।
ହଁ, ତ ସେଟା ତ ପ୍ରକାଶ କରିହେବନି କେତେ ଯେ ଆମେ ଖୁସି ଅଛୁ, କେତେ ନିଜକୁ ଗର୍ବିତ ଅନୁଭବ କରୁଛୁ। କିନ୍ତୁ ଯାହା ହଉ, ଶ୍ରୀରାମଜୀଙ୍କ ଆଶୀର୍ବାଦରୁ ତାଙ୍କ ସେବାର ସୁଯୋଗ ମିଳିଛି, ତା ପାଇଁ ମୁଁ ନିଜକୁ ନିଜେ ବହୁତ ଗର୍ବିତ।
ନିଶ୍ଚୟ ଇଏ ଗର୍ବର କଥା। ଯେତେବେଳେ ଅନ୍ୟ ଜାଗାରେ କାମ କରିବା ଗୋଟେ ଶିଳ୍ପୀ ଆଉ ଏଠି ରାମ ମନ୍ଦିରରେ କାମ କରିବା, କେତେ ଭିନ୍ନତା?
ଭିନ୍ନତା କହିବାକୁ ଗଲେ ସେଟା ପରିପ୍ରକାଶ କରିହେବ ନାହିଁ। ଆମେ ଯେହେତୁ ଅନ୍ୟ ଆଡ଼େ କାମ କରୁଥିଲେ, ତାପରେ ଆମର ଏତେ ବଡ଼ ଗୋଟେ ରାମ ମନ୍ଦିରରେ କାମ କରୁଛୁ, ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ।
ନିଶ୍ଚୟ ଇଏ ଖୁସିର କଥା, ଗର୍ବର କଥା, କାରଣ ଯେତେବେଳେ ମଣିଷ ଚିନ୍ତା କରେ କି ରାମ ମନ୍ଦିର ଦର୍ଶନ କରିବେ, ସେତେବେଳେ ରାମ ମନ୍ଦିର ଯୋଉ ସବୁ ମୂର୍ତ୍ତି ତିଆରି କରାଯାଉଛି, ଯୋଉ ପାର୍ଶ୍ୱ ଦେବଦେବତା ତିଆରି କରାଯାଉଛନ୍ତି, ସେଇ ସବୁ ଆମ ଓଡ଼ିଆ ଶିଳ୍ପୀମାନେ ତିଆରି କରୁଛନ୍ତି। ଓଡ଼ିଆ ଭାବେ ଗର୍ବ କରିବା ନିଶ୍ଚୟ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଇଏ ହଉଛି ଭାଗ୍ୟର କଥା। ଭାଗ୍ୟ ମିଳିଛି, ସେଥିପାଇଁ ସେମାନେ ଏଠି ପହଞ୍ଚନ୍ତି। ବର୍ଷ ତମାମ ଅନ୍ୟ କାମ କରନ୍ତି, କିନ୍ତୁ ଯେତେବେଳେ ଏଠି ଡକରା ଆସିଲା, ରାମଲଲାଙ୍କ ମନ୍ଦିର ଡକରା ଆସିଲା, ସେମାନେ କୌଣସି କଥା ଅଟକି ନାହାନ୍ତି, କୌଣସି ଜାଗାରେ ଅଟକି ନାହାନ୍ତି, ସିଧା ଚାଲି ଆସିଛନ୍ତି ରାମଙ୍କ ଜନ୍ମଭୂମିରେ ଆଉ ଏଇଠି ତିଆରି କରୁଛନ୍ତି ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି।
ଅଯୋଧ୍ୟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।